ତ ଇଏ ହେଉଛି ସେଇ ଜାଗା ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ମାନେ ମୁଁ ଗୋଟେ ବହୁତ ନୂଆ ଜିନିଷ କେବେ ଦେଖିନଥିଲି, ଦେଖିଲି, ସେଇଟା ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ସେ ବିଳାଟା ବଢ଼ୁଛି, ମାନେ ଆମର ଆକ୍ଚୁଆଲି ବଢ଼ୁଛି, ଆଉ ସେଥିପାଇଁ ଏଠି ଗୋଟେ ମନ୍ଦିର ବି କରିଛନ୍ତି। ହ୍ୟାଲୋ ଗାଇସ୍, ଇଏ ହେଉଛି ଶ୍ରାବଣ ମାସ ଦ୍ୱିତୀୟ ପାଳି ସୋମବାର, ଆଉ ଆମେ ପାଣି ଉଠେଇଥିଲୁ ଧାନରାଶି ଠାରୁ, ଆଉ ଏବେ ପହଞ୍ଚିଛୁ ଆମେ। ଇଏ ହେଉଛି କୁମରଡ଼ା ବାବା ରାମେଶ୍ୱରଙ୍କର ଏଣ୍ଟ୍ରି ଗେଟ୍। ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ମୁଁ ଏ ମନ୍ଦିରରେ ଦେଖିବାକୁ ପାଇଲି। ଚାଲନ୍ତୁ ମନ୍ଦିର ସହିତ ସେ ଜାଗାଟାକୁ ବି ଦେଖିବା, ଆସ। ନୂଆ ହେଇଛି ଏବେ ବୋଧେ, ଆଗେ ବୋଧେ ଏତିକି ଥିଲା। ଏବେ ଦେଖନ୍ତୁ, ଯେଉଁ ରେଡ଼୍ କଲର୍ ଯେତିକି ଦେଖାଯାଉଛି ସେତିକି ଥିଲା, ଆଉ ଏବେ ବଢ଼ି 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 ସିଏ ପୁରା ଟପ୍କୁ ଯାଇଛି ପୁରା।
ମୁଁ ସିରିୟସଲି ମୁଁ ଏକ୍ଜାକ୍ଟଲି ସେଠି କଣ ବେ? Seriously, seriously, exactly.
ଏପଟେ ଗୋଟେ।
ବଢି ବଢି।
ଆମେ ଭୋଲା ବାବାର ଟୋକା, ଆମ ମନଟା ପୁରା ଚୋଖା। ଭୋଲା ପ୍ରେମରେ ପଡ଼ି ହେଲୁ ପାଗଳ, ହେଲୁ ବାବାର ଚେଲା। ଆରେ ଆରେ କାଉଡ଼ି ବାଲା, ଦେଖ ବେଳ ଉଛୁର ହେଲା। ଋଷିକୁଲିଆ ଘାଟରୁ ପାଣି ଉଠେଇ ରାତିରେ ପଡ଼ିବ ଚଲା।
ଗଞ୍ଜେଇ ସାଥିରେ ଚିଲମ ଲଗେଇ, ଗଞ୍ଜେଇ ସାଥିରେ ଚିଲମ ଲଗେଇ, ଆଜି ବାଟେ ଘାଟେ ଆମେ ଫୁଲ ରୋଳା କରିବା।
ଡାକିଲାଣି ଜଟିଆ ବାବା, ଚାଲ ଧାଇଁ ଧାଇଁ ମନ୍ଦିର ଯିବା। ଡାକିଲାଣି ଜଟିଆ ବାବା, ଚାଲ ଧାଇଁ ଧାଇଁ ମନ୍ଦିର ଯିବା।
ଛାତିରେ ବାବାର ପୋଷ୍ଟରକୁ ଲଗେଇ, ତୁଣ୍ଡରେ ଶିବଙ୍କ ପଞ୍ଚାକ୍ଷର ଉଚାରି, ଚାଲିଛୁ ଆମେ ରେ କାଉଡ଼ିକୁ କାନ୍ଧେଇ, ଗେରୁଆ ପିନ୍ଧିକି ଅରୁଆ ଖାଇ।
ସେ ନୀଳକଣ୍ଠ, ସେ ହରିହର, ସେ ଭୂତନାଥ, ସେ ମହେଶ୍ୱର। ଆମେ ବାବା ଚେଲା, ଆମ ମନ ଖୋଲା, ଦେଖ ବେଳ ଉଛୁର ହେଲା। ଡାକିଲାଣି ଜଟିଆ ବାବା, ଚାଲ ଧାଇଁ ଧାଇଁ ମନ୍ଦିର ଯିବା। ଡାକିଲାଣି ଜଟିଆ ବାବା, ଚାଲ ଧାଇଁ ଧାଇଁ ମନ୍ଦିର ଯିବା।
ହର ହର ଶମ୍ଭୁ ନାମ ତୁଣ୍ଡେ ଜପିକି, ଖାଲି ପାଦେ ଯିବା ଆମେ ବାବା ପୁରୀକି, ଝୁମିବା ନାଚିବା ଆମେ ଗୀତ ଗାଇକି, ବରଷାରେ ଆଜି ପୁରା ଭିଜିକି।
ଭାଇ, ରାସ୍ତା ସାରା ପୁରା ଖାଲ ଢେପ, ବରଷା ପାଣିରେ ଧୋଇଯିବ ପାପ। ବାବା ପ୍ରସାଦକୁ ଆମେ ତ ଖାଇବା, ବାବା ଧାମ ଉଠିକି ଯିବା। ଡାକିଲାଣି ଜଟିଆ ବାବା, ଚାଲ ଧାଇଁ ଧାଇଁ ମନ୍ଦିର ଯିବା। ଡାକିଲାଣି ଜଟିଆ ବାବା, ଚାଲ ଧାଇଁ ଧାଇଁ ମନ୍ଦିର ଯିବା।
ଏକ୍ସକ୍ୟୁଜ୍ ମି ପ୍ରଭୁ, ରାମେଶ୍ୱର ଠାରୁ କୈଳାସ ଯାଏଁ ଲାଗିଛି ଭକ୍ତଙ୍କ ଭିଡ଼, କେବେ ଲାଗିବ କହିଲ ପ୍ରଭୁ ତୁମରି ଡୋର?
I friend request you, ମୋର ୱାନ୍ ଆଣ୍ଡ ଓନ୍ଲି ବାବା ଶଙ୍କର, ପ୍ଲିଜ୍ ତମ ଚେଲା ଭାବରେ ମୋତେ ଆକ୍ସେପ୍ଟ କର।
ବୋଲ
ଏ ପାର୍ବତୀର ଘଇତା
ପେଲି ପେଲି ନଉଥା।
ହଁ, ଶ୍ରାବଣରେ ପାଣି ଭାର ଆମେ କାନ୍ଧେଇ, ବୋଲ ବମ୍ ଯିବାରେ ଭାଇ ନାରା ଲଗେଇ।
ମାରି ଚାଲ।
ଆରେ ଶ୍ରାବଣରେ ପାଣି ଭାର ଆମେ କାନ୍ଧେଇ, ବୋଲ ବମ୍ ଯିବାରେ ଭାଇ ନାରା ଲଗେଇ। ରୁଷୁକୁଲିଆ ଘାଟରୁ ଆମେ ପାଣି ଉଠେଇବା, ଖାଲି ପାଦରେ ଚାଲି ଚାଲି ବାବା ଧାମ ଯିବା। ଭୋଲା ବାବା, ଭୋଲା ବାବା ସଭିଙ୍କର ଦୁଃଖ କଷ୍ଟ କରିବେ ଦୂର।
ଜୟ ମହାକାଳ।
ନାହିଁ ଡର ଅଛି ବାବା ହର ଏ ହର ଏ ହର ଏ ହର। ନାହିଁ ଡର ଅଛି ବାବା ହର ଏ ହର ଏ ହର ଏ ହର।
ए अपना टाइम आएगा, त्रिशूलधारी लाएगा।
ଆଉ ବାଟ କେତେ?
ଆରେ ସାଇ ପିଠା ବେଲପତର କ୍ଷୀର ସାଥିରେ ଅରଖ ଫୁଲ ଦୁଦୁରା ଫୁଲ ବାବାଙ୍କର ପ୍ରିୟ। ଚଢ଼େଇବା ବାବା ମଥାରେ ବର ପାଇବା ମନ ଜାଣିରେ, ମନୁଆ ବାବା ସେ ତ ପାରେ ସ୍ୱର।
ଏ ବାବା ମଣି ନବ ଟାଣି।
ବର୍ଷା ସାଙ୍ଗକୁ ବିଜୁଳି ମାଡ଼, ଅନ୍ଧାର ରାତିରେ ମାରୁଛି ଡର, ଥକି ପଡ଼ିଲୁ କି କାଉଡ଼ିଆ ଭାଇ? ଡାକିଲେଣି ବାବା ମଣି, ନେବେ ସେ ତ ଟାଣି ଟାଣି, ଭବସାଗରରୁ ହେଇଯିବୁ ପାରି। ଥକି ପଡ଼ିଲେ ବାଟରେ ଆମେ ଟିକେ ରେଷ୍ଟ ନବା, ଗଞ୍ଜେଇ ଦଇ ଚିଲମ ଯାଇ ଧୂଆଁ ଝାଡ଼ି ଦବା। ବାଟ ସାରା ବାଟ ସାରା ଉଡ଼ି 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 ରାସ୍ତା କରିବା ପାର।
ଦେ ଗଞ୍ଜେଇ ଦଳି ଦେ।
ନାହିଁ ଡର ଅଛି ବାବା ହର ଏ ହର ଏ ହର ଏ ହର। ନାହିଁ ଡର ଅଛି ବାବା ହର ଏ ହର ଏ ହର ଏ ହର।
ଭାଇ, ଗଞ୍ଜେଇ ଟଣା ସେତିକି ଥାଉ।
ଏ ପଖାଳ ଭାତ ଗୋଲମରିଚ, ସକାଳୁ ସକାଳୁ ପାଣି ଢାଳୁଛ। ପଖାଳ ଭାତ ଗୋଲମରିଚ, ସକାଳୁ ସକାଳୁ ପାଣି ଢାଳୁଛ।
ଆରେ 7700 ବାବା ଆମ ସୁପର ହିରୋ, ଜାଣିଥିଏ ସାରା ସଂସାର। ଓ ଓ ଓ ସିଏ ଶିବ ସେ ଶଙ୍କର, ବାବା ସେ ତ ଭୋଳା ଶଙ୍କର, ସାଗର ସେ ତ ଭୂତେଶ୍ୱର।
ଶୁଣିବ ଭୋଳା ମହିମା କଥା।
ଆରେ କଳା ବାଛୁରୀ ହୋଇଲା ଧଳା, ଧବଳେଶ୍ୱରଙ୍କ ଏପରି ଲୀଳା, ଶୁଣିଲେ ତୋର ମଥା ଯିବ ଘୁରି। ଇ, ଇ, ଇ। ଏଇ ଦିଶିଲାଣି ବାବାର ମଠ, ଆଉ ରହିଲା ଅଳ୍ପ ବାଟ, ବେଗି ବେଗି ପାଦ ପକା ଭାଇ। ରବିବାର ରାତି ଗଡ଼ିଲା, ସୋମବାର ହେଲା, ସାଇଡ ଦିଅ ଆମକୁ ଭାଇ, ଆମେ କାଉଡ଼ି ପିଲା। ବାବାଙ୍କର ଡିବି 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 ଡମରୁ ବାଜେ, ଆମେ ସବୁ କୁଆଡ଼େ?
ବାବା ଧାମ ଯୁଆଡ଼େ।
ନାହିଁ ଡର ଅଛି ବାବା ହର ଏ ହର ଏ ହର ଏ ହର। ନାହିଁ ଡର ଅଛି ବାବା ହର ଏ ହର ଏ ହର ଏ ହର। ଟୁଙ୍କେ ଟୁଙ୍କେ ଲିଟିଲ ଷ୍ଟାର, ବାବା ଆମ ସୁପରଷ୍ଟାର।
ଆଚ୍ଛା, ଆଗୁଆ।
କଣ ଦେବି କହୁନୁ?
ଆମେ
କହିକି ଦେ ବୋଲେ।
ହୁଁ।
ତ ହ୍ୟାଲୋ ଗାଇସ୍, ଇଏ ହେଉଛି ଶ୍ରାବଣ ମାସ ଦ୍ୱିତୀୟ ପାଳି ସୋମବାର।
ଆଉ ଆମେ ପାଣି ଉଠେଇଥିଲୁ ଧାନରାଶି ଠାରୁ, ଆଉ ଏବେ ପହଞ୍ଚିଛୁ ଆମେ। ଇଏ ହେଉଛି କୁମରଡ଼ା ବାବା ରାମେଶ୍ୱରଙ୍କର ଏଣ୍ଟ୍ରି ଗେଟ୍। ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି ଏଣ୍ଟ୍ରି ଗେଟ୍ଟା। ଆଉ ବହୁତ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ମୁଁ ଏ ମନ୍ଦିରରେ ଦେଖିବାକୁ ପାଇଲି। ଚାଲନ୍ତୁ, ମନ୍ଦିର ସହିତ ସେ ଜାଗାଟାକୁ ବି ଦେଖିବା, ଆସ।
ହୁଁ।
ଆଉ ଇଏ ହେଉଛି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ମାନେ ବହୁତ ବଡ଼ ଜାଗା ହେଇଛି, ବହୁତ ବଡ଼ ଜାଗା। ପାଣିର ସୁବିଧା ବି ଅଛି, ରୋଷେଇବାସର ବି ସୁବିଧା ଅଛି। ହେଲା, ଆଉ ଷ୍ଟାର୍ଟିଂରେ ବଜରଙ୍ଗବାଲି ଅଛନ୍ତି, କିନ୍ତୁ এখন ଟିକେ ଡେଭଲପମେଣ୍ଟ ହେଇନାହାନ୍ତି ମହାପ୍ରଭୁ, କିନ୍ତୁ ଅଛନ୍ତି। ଜୟ ବଜରଙ୍ଗବାଲି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇଠି ପାଣିର ସୁବିଧା ଅଛି, ପିଇବା ପାଣି। ଓକେ, ସେଇଠି ଗୋଟେ କୂଅ ଗୋଟେ ଅଛି, ସେଠି କୂଅ ଅଛି। ଆଉ ଏଇଠି ବୋଧେ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେଠି ଯଜ୍ଞ କରିଥିଲେ, ଯଜ୍ଞ କୁଣ୍ଡ। ଓକେ, ତ ଇଏ ହେଉଛି ବାବାଙ୍କ ମନ୍ଦିର। ସେପଟେ ବି ବହୁତ ଛୋଟ ଛୋଟ ମନ୍ଦିର ଅଛି, ଆଉ ସେପଟେ ବି ଅଛି। ତା ଫାଷ୍ଟ ଆମେ ମନ୍ଦିରଟାକୁ ଯାଇ ଟିକେ ଦେଖିଦେବା। ଚାଲନ୍ତୁ, ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ତ ଆପଣମାନେ ତ ଦେଖିଲେ ବାବାଙ୍କର ମନ୍ଦିର କେଉଁ ଟାଇପ୍ର ହେଇଛି। ହେଲା, ବାବାଙ୍କୁ ଦେଖିଲେ, ବାବା ବସିଥିଲେ। ଆଉ ମାନେ ଏମିତିଆ ମନ୍ଦିର ମୁଁ କେବେ ଦେଖିନଥିଲି, ଫାଷ୍ଟ ଟାଇମ୍। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟରେ କହିଥିଲି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ସେ ନୂଆ ଜିନିଷଟା ଏବେ ଦେଖିବା। ରହୁଛି ରହୁଛି। ତ ଇଏ ହେଉଛି ସେଇ ଜାଗା ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ଚାଲନ୍ତୁ, ଭିତରକୁ ଯାଇ ଦେଖିବା। ମାନେ ମୁଁ ଗୋଟେ ବହୁତ ନୂଆ ଜିନିଷ କେବେ ଦେଖିନଥିଲି, ଦେଖିଲି, ସେଇଟା ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ, ସେ ବିଳାଟା ବଢ଼ୁଛି, ମାନେ ଆମର ଆକ୍ଚୁଆଲି ବଢ଼ୁଛି। ଆଉ ସେଥିପାଇଁ ଏଇଠି ଗୋଟେ ମନ୍ଦିର ବି କରିଛନ୍ତି। ଧୀରେ ଧୀରେ ବଢ଼ୁଛି। ସେଥିପାଇଁ ଦେଖନ୍ତୁ, ଘରର ହାଇଟ୍ଟା ବି ମାନେ ବହୁତ ହାଇଟ୍ ସେମାନେ କରିଛନ୍ତି। ଏଇଟା ମାନେ ସେ ଯେ ମନ୍ଦିର ଯେ ପୂଜକ ଥିଲେ, ସେ କହିଲେ ଏଇଟା ଧୀରେ ଧୀରେ ବଢ଼ୁଛି।
ଏଇଠି
ଓକେ, ବୋଧେ ନୂଆ ହେଇଛି ଏବେ ବୋଧେ। ଆଗେ ବୋଧେ ଏତିକି ଥିଲା। ଏଇଠି ଦେଖନ୍ତୁ, ରେଡ୍ କଲର୍ ଯେତିକି ଦେଖାଯାଉଛି ସେତିକି ଥିଲା। ଆଉ ଏବେ ବଢ଼ି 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 ସେ ପୁରା ଟପ୍କୁ ଯାଇଛି ପୁରା। ତ ଏବେ ଆମେ ଯିବା ଜଗନ୍ନାଥ ମନ୍ଦିର ଦେଖିବା, ଆସ। ଏଇ ଜଗା ଜଗା ଦେଖିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଆଉ ତା ସହିତ ରାଧାକୃଷ୍ଣ ବି ଅଛନ୍ତି।
ତ ଏଇଟା ତ ଆମେ ବର୍ତ୍ତମାନ ଦେଖିଲେ ଜଗନ୍ନାଥ ମନ୍ଦିର। ଏତିକି ବାଦ ଆହୁରି ବି ବହୁତ ମହାପ୍ରଭୁ ଅଛନ୍ତି, ଆସନ୍ତୁ ଦେଖିବା।
କବାଟ ଯା ଖୋଲେ, କବାଟ ଯା।
ଇଏ ହେଉଛି ମା ସରସ୍ୱତୀଙ୍କର ମନ୍ଦିର। ଇଏ ହେଉଛି ସୂର୍ଯ୍ୟ ମନ୍ଦିର, ଦେଖୁଥିବେ ଆପଣମାନେ, ଏଇଟା ସୂର୍ଯ୍ୟ ମନ୍ଦିର। ଆଉ ଇଏ ହେଉଛି ମା ବିମଳାଙ୍କ ମନ୍ଦିର। ଆଉ ଇଏ ହେଉଛି ବାବା ମହାଦେବ ଆଉ ପାର୍ବତୀ ମାଙ୍କର ମନ୍ଦିର, ଦେଖନ୍ତୁ। ତାପରେ ଆସିଲେ ମା ମହାଲକ୍ଷ୍ମୀ। ତାପରେ ବାବା ଗଣେଶ, ଗଣପତି ବାପ୍ପା ମୋରିଆ। ଆଉ ପରିଶେଷରେ ଇଏ ସାଇବାବାଙ୍କ ମନ୍ଦିର ଗୋଟେ ବି ଅଛି, ସାଇବାବା। ଏତିକି ହେଉଛି ମନ୍ଦିର ପରିସରର ଦୃଶ୍ୟ। ତ ଚାଲନ୍ତୁ, ଏବେ ଆମେ ଟିକେ ରୋଷେଇ ଶାଳା ଟିକେ ବୁଲିକି ଆସିବା।
ଆରେ ପିଲାମାନେ, ଟିକେ ହାଏ କରିଦିଅ।
ସିରିୟସଲି, ସିରିୟସଲି ମୁଁ ଏକ୍ଜାକ୍ଟଲି କହୁନି ବେ, ସିରିୟସଲି, ସିରିୟସଲି, ଏକ୍ଜାକ୍ଟଲି। ଚା କେତେ?
ଦେଖନ୍ତୁ।